ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ସାହିତ୍ୟ ଦୁନିଆକୁ। ଆମେ ଆଜି ଆଉ ଗୋଟିଏ ନୂଆ କବିତା ଶୁଣିବା, ଯାହାକି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଘଟଣା ଘଟୁଛି ସେଇ ଘଟଣାର କିଛି ଉପରେ ଆଧାରିତ। ଏଇ ପରଦିନ ଆମେ ଶୁଣିଲେ ଦିଲ୍ଲୀର ଲାଲକିଲ୍ଲାରେ ଆତ୍ମଘାତୀ ବୋମା ବିସ୍ଫୋରଣରେ କିଛି ଲୋକଙ୍କର ପ୍ରାଣହାନି ହୋଇଥିଲା। 12-13 ଜଣ ଲୋକ ପ୍ରାଣହାନି ହେଇଥିଲା, ଆଉ କେତେ ଜଣ ମଧ୍ୟ ଆହତ ହେଇଥିଲେ। ୟା ପୂର୍ବରୁ ଆମେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲାରେ ଆମର ବହୁ 25 ଜଣ ନିରୀହ ଜନତା ପ୍ରାଣବଳି ଦେଇଥିଲେ। ଏଇଭଳି ଆମେ ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା ଦିନକୁ ଦିନ ଶୁଣୁଛେ, ଯୋଉଟାକି ମନକୁ ହୃଦୟକୁ ଥରେଇ ଦଉଛି। କଣ ପାଇଁ, କାହିଁକି ଏଇ ନିରୀହ ଜନତାଙ୍କ ଉପରେ ଆକ୍ରମଣ କରି କଣ ଲାଭ ମିଳେ ସେମାନଙ୍କୁ? ସେମାନଙ୍କ ହୃଦୟରେ କଣ ବିଚାର ତାଙ୍କର ଥାଏ, କଣ ବିଚାର ଶକ୍ତି, କୋଉ ଚିନ୍ତାଧାରାରେ ସେମାନେ ଉଦ୍ବୁଦ୍ଧ ହେଇଥାନ୍ତି? ଏଇସବୁକୁ ନେଇକି ମୁଁ ଆଗରୁ ଗୋଟେ କବିତା ଲେଖିଥିଲି, ଯାହା ଏବେ ଆପଣମାନଙ୍କୁ ପଢି ଶୁଣାଉଛି। ଆତଙ୍କ। ଆତଙ୍କ ରଚନା କରିବା ଯେଉଁମାନଙ୍କର କାମ, ସେଇମାନଙ୍କ ଉଦ୍ଦେଶ୍ୟରେ ମୋର କବିତାଟି ଆତଙ୍କ। କାହା ସ୍ୱପ୍ନର ଶସ୍ୟ କ୍ଷେତ୍ରରେ, କାହା ସ୍ୱପ୍ନର ଶସ୍ୟ କ୍ଷେତ୍ରରେ ସବୁଜ ସମ୍ଭାର ସଞ୍ଚରିବ ବୋଲି ଶୁଖେଇଦେଲ ସାତଗଣ୍ଠି ଦେଇ ସାଇତିଥିବା ସନିଆର ଶାଗ ବିଲର ସୁଖର ସ୍ରୋତ? କାହା ଭଣ୍ଡାରରେ ଭାର ଭାର ଦୌଲତ ଭରିଦେବ ବୋଲି ଭାଙ୍ଗିଦେଲ ଭାଗଚାଷୀର ଭାରବୁହା କାନ୍ଧର ଭାରି ବଳ, ଭାଗ କଲ ଭାଗ ବିଲର ଭାଗଫଳ? କାହା ପିଣ୍ଡରେ ପ୍ରାଣ ପ୍ରତିଷ୍ଠା କରିବ ବୋଲି, କାହା ପିଣ୍ଡରେ ପ୍ରାଣ ପ୍ରତିଷ୍ଠା କରିବ ବୋଲି ପିତୃହରା କଲ ପାଣି ସୁଅରେ ପତର ପରି ଭାସୁଥିବା 5 ବରଷ ପରଶୁ ଗ୍ରାମରକ୍ଷୀର ପୋରୁହାଁ ପୁଅ? କୋଉ ଇଲାକାର ଇନ୍ଦ୍ରପ୍ରସ୍ଥରେ, କୋଉ ଇଲାକାର ଇନ୍ଦ୍ରପ୍ରସ୍ଥର ନକ୍ସା ଇଚ୍ଛିଛ ଯେ ଏନ୍ତୁଡ଼ି ନିଆଁରେ ଜାଳି ଦେଉଛ ଜୁଇ, ଏନ୍ତୁଡ଼ି ନିଆଁରେ ଜାଳି ଦେଉଛ ଜୁଇ? କୋଉ ମାଟି ପାଇଁ, କୋଉ ମା ପାଇଁ, କୋଉ ମାଟି ପାଇଁ, କୋଉ ମା ପାଇଁ ମହାନ ହେବା ମୋହରେ ମାରି ଦେଉଛ ମାର ମମତା? କୋଉ ସୀମନ୍ତିନୀର ସିନ୍ଥିରେ ରଙ୍ଗ ବୋଳିବ ବୋଲି, କୋଉ ସୀମନ୍ତିନୀର ସିନ୍ଥିରେ ରଙ୍ଗ ବୋଳିବ ବୋଲି ସଧବାର ସୁହାଗରେ ସଜେଇ ଦେଉଛ ସତେଜ ରକ୍ତବୁନ୍ଦା? ସଧବାର ସୁହାଗରେ ସଜେଇ ଦେଉଛ ସତେଜ ରକ୍ତବୁନ୍ଦା? କୋଉ ସରକାର, କୋଉ ସରକାର, ସଂଗଠନ, ସଂଘ କାହା ପାଇଁ କେଉଁଠି କିପରି ସ୍ୱାଧୀନତା ଲୋଡ଼ିଛ ଯେ ଫି ଦିନ ନିରୀହ ନିଥର ନିଅଣ୍ଟିଆ ଜୀବନର ନାରକୀୟ ନରସଂହାର କର? ଥରେ ପରଖି ନିଅ ପଥରକୁ, ଥରେ ପରଖି ନିଅ ପଥରକୁ, ଯେଉଁ ପଥରରେ ଛେଚିଥିଲ ପରଶୁ ପୁହାଣ। ଆଘ୍ରାଣ କର ରକ୍ତ ସ୍ନାତ ଛୁରୀକୁ, ମନେ ପକାଅ ମାର ପଣତର ବାସ୍ନାକୁ, ଅନୁଭବ କର ସୀମନ୍ତିନୀର ସୁହାଗକୁ। ମନେ ପକାଅ ମାର ପଣତର ବାସ୍ନାକୁ, ଅନୁଭବ କର ସୀମନ୍ତିନୀର ସୁହାଗକୁ। ନିରୀକ୍ଷଣ କର ରକ୍ତସ୍ନାତ ମାଟିର ଛାତିକୁ, କାନପାତି ଶୁଣ ନିଜର ହୃତ୍ସ୍ପନ୍ଦନକୁ। ନିରୀକ୍ଷଣ କର ରକ୍ତସ୍ନାତ ମାଟିର ଛାତିକୁ, କାନପାତି ଶୁଣ ନିଜର ହୃତ୍ସ୍ପନ୍ଦନକୁ। ଯେଉଁଠି ସାଇତା ତୁମ ସାତ ଜନମର ସୁଖ, ଶାନ୍ତି ଓ ସମ୍ପର୍କ। କେମିତି ନୀରବତା ନିଗାଡ଼ି ଦେଉଛି ନିଶ୍ଚିହ୍ନ ଅନ୍ଧାର, କେମିତି ନୀରବତା ନିଗାଡ଼ି ଦେଉଛି ନିଶ୍ଚିହ୍ନ ଅନ୍ଧାର। ନିଜ ହୃଦୟର ତାତ୍ସଲ୍ୟରେ ନିଜେ କେମିତି ଡହଳ ବିକଳ। ନା ହୋଇପାରିଛ କାହାର ବନ୍ଧୁ, ନା ହୋଇପାରିଛ କାହାର ବନ୍ଧୁ, ନା ପିତା, ନା ପୁତ୍ର, ପତି, ଦେବତା, ସୁହାଗ, ବାତ୍ସଲ୍ୟ। ବରଂ ହେଇଯାଇଛ ନିଜ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ, ଏ ସମାଜ ପାଇଁ, ଏ ପୃଥିବୀ ପାଇଁ କେବଳ ଆତଙ୍କୀ, କେବଳ ଆତଙ୍କୀ, ଆଉ କେବଳ ଆତଙ୍କ। ଆଶା କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ, ସାଙ୍ଗସାଥିରେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ମୋତେ ଆହୁରି ଅଧିକ ଖୁସି ଲାଗିବ। ଆଉ ଏମିତି ନୂଆ ନୂଆ କବିତା ଆପଣମାନଙ୍କୁ ଶୁଣେଇବି। ରହୁଛି, ଆଜି ପାଇଁ ଏତିକି।